କେବଳ ଓଡ଼ିଶାରେ କରିକି ନାହିଁ, ପୁରା ଭାରତରେ ଏଇଟା ଗୋଟେ ସବୁଠାରୁ ବଡ଼ ସମସ୍ୟା। ରାସ୍ତା ଯେ ସୁରକ୍ଷାରେ ରହିବା ପାଇଁ ଏଇଟା ଗୋଟେ ସେୟାର୍ଡ ରେସ୍ପନ୍ସିବିଲିଟି। ଯେତେ ପର୍ଯ୍ୟନ୍ତ ଲୋକମାନେ ଏବଂ ସରକାର ମିଶିକି କାମ କରିବ ନାହିଁ, ଏରେ ଆମେ ସକ୍ସେସ୍ ପାଇପାରିବା ନାହିଁ। ପୁରା ଦୁନିଆରେ ଇଣ୍ଡିଆ ରାସ୍ତା ଦୁର୍ଘଟଣାରେ ନମ୍ବର 1 ଅଛି। ପୁରା ଇଣ୍ଡିଆରେ ଓଡ଼ିଶା 13 ନମ୍ବରରେ ଅଛି। ନିଶ୍ଚୟ କିଛି ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ସେ ପାଇଁ ଆମେ ସବୁବେଳେ ନିରନ୍ତର ଚେଷ୍ଟା କରିବାକୁ ପଡ଼ିବ। ଜିରୋ ଫେଟାଲିଟି ଫୋର୍ଟନାଇଟ୍ ହେଲା ସେଇଟା ଗୋଟେ ସେଇଭଳିଆ ଗୋଟେ ପ୍ରଚେଷ୍ଟା, ଯେରେ ସମସ୍ତେ ମିଶିବେ, ଯେମିତି ଲୋକମାନେ ମିଶିବେ, ଆମର ଡିପାର୍ଟମେଣ୍ଟ ଯେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, କିନ୍ତୁ police, road owning agency, education institutions, everybody comes forward. ଆମେ ଯେ କହୁଛୁ ଚାରିଟା ଦିଗରେ ଯେ ରୋଡ ସେଫ୍ଟି ହେଉଛି, ଆୱେରନେସଟା ବି ଆସୁ, ଏଜୁକେସନ ସମସ୍ତଙ୍କର ଭିତରେ ରହୁ। ନହେଲେ ଆପଣ ଦେଖିବେ ଲୋକମାନେ ଗୋଟେ ଛୋଟିଆ ବେନିଫିଟ ପାଇଁ ମଝିରେ ପଶି ଯାଉଛନ୍ତି, ମିଡିଆନ ରୁଲ ଫଲୋ କରୁନାହାନ୍ତି, ଲାଇନ ରୁଲ ଫଲୋ କରୁନାହାନ୍ତି। ସେ ପାଇଁ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି। ପ୍ରତିଦିନ 15 ଲୋକ ମରୁଛନ୍ତି କେବଳ ଓଡ଼ିଶାରେ। ତ ଏଇଟା ଅନଏକ୍ସେପ୍ଟେବଲ। ଏଟା ଯେ ସାଇଲେଣ୍ଟ ପ୍ଲେଗ କରିକି କହନ୍ତି, ସମସ୍ତଙ୍କୁ ଟଚ୍ କରିପାରିବ। ଆପଣ ଗାଡ଼ିରେ ଥିବେ, ଗାଡ଼ିରେ ବାହାରେ ଥିବେ। ତ ସେ ପାଇଁ ସମସ୍ତଙ୍କ ଭିତରେ ଗୋଟେ ଯେମିତି ଆଗ୍ରହ ଆସୁ, ସମସ୍ତେ ମିଶିକି ଏଇଟା ରୋଡ ସେଫ୍ଟିକୁ କେମିତି ପ୍ରିୟରିଟିରେ ରଖୁ, ସମସ୍ତେ ତାର ଇମ୍ପୋର୍ଟାନ୍ସଟା ବୁଝନ୍ତୁ, ସେ ପାଇଁ ଏଇଟା କରାହଉଛି। ଆମେ ଆଶା କରୁଛୁ ଯେ ତାର ଯେମିତି ସଫଳତା ହେବା ପାଇଁ ସବୁବେଳେ ଆମେ ଚେଷ୍ଟା କରିବୁ। Zero fatality is our aspiration. ଯଦି ଜିରୋ ଆଚିଭ୍ କରିବୁ, ସେ ପାଇଁ ସବୁବେଳେ ଆମେ ଚେଷ୍ଟା ରଖିବାକୁ ପଡ଼ିବ।
କେତେ ଭଲନେରେବଲ ପଏଣ୍ଟ ବର୍ତ୍ତମାନ ଆଇଡେଣ୍ଟିଫାଇଡ ହେଇଛି ଏବଂ ତା ପାଇଁ କଣ କାମ ସ୍ପେଶିଆଲି କରାଯାଉଛି, କୋଉ କୋଉ ଜାଗା, ଲୋକେସନ?
ଦେଖନ୍ତୁ, ଏବେ ଆମେ ରିଏଲ ଟାଇମରେ ଯେ ହଟସ୍ପଟ ଯେ ଗୁଡ଼ିକ ଅଛି ଯେ କହୁଛୁ, ସେଇଟା ଆମେ ବ୍ଲାକ୍ ସ୍ପଟ ଯେ ହେଇଛି ତାକୁ ମଧ୍ୟ ଆମେ ଦେଖୁଛୁ। ଯେମିତି ଏଜୁକେସନ ଗୋଟେ କମ୍ପୋନେଣ୍ଟ, ସେଭଳିଆ ଇଞ୍ଜିନିୟରିଂ ଗୋଟେ କମ୍ପୋନେଣ୍ଟ। ରାସ୍ତା ଓନିଂ ଏଜେନ୍ସି ଯେ ଅଛନ୍ତି, ୱେଦର NHAI ହଉ, PW ହଉ, RD ହଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଭଳିଆ ଜାଗାରେ ସେମାନେ ଇଞ୍ଜିନିୟରିଂ ସଲ୍ୟୁସନଟା ଠିକ କରିବେ, ଯେ ଦ୍ୱାରା ଲୋକମାନଙ୍କର ସେଠି ଆକ୍ସିଡେଣ୍ଟ ହେବାର ସମ୍ଭାବନା କମ ହେଇଯିବ।
ଯେମିତିକି ପୂର୍ତ୍ତ ବିଭାଗରୁ କୁହାଗଲା ଯେ ଏଜି ଛକରୁ ଟ୍ରାଫିକ ପୋଷ୍ଟ ହଟାଯିବ, କଞ୍ଜେସନ କମିବ। This is a kind of improvement for the ଆମେ କହିପାରିବା ଡ୍ୟୁ ଟୁ the accident, ସେଇଥିପାଇଁ କରାଯାଉଛି।
ମୁଁ ସ୍ପେସିଫିକାଲି କିଛି କହିବି ନାହିଁ, କିନ୍ତୁ ସବୁ ପାଇଁ ଗୋଟେ ପ୍ଲାନିଂ ଥାଏ। ଯଦି ଭାବନ୍ତୁ, କଞ୍ଜେସନ ଯେମିତି କମ କରିବା ପାଇଁ ଗୋଟେ ଇଞ୍ଜିନିୟରିଂର ହଉ ୟା ଅର୍ବାନ ପ୍ଲାନିଂର ହଉ, ତାର ଗୋଟେ ବାଟ ଥାଏ। ମାନେ କାହିଁକି ଆପଣ କେତେ ଜାଗାରେ ରାସ୍ତା ବଡ଼ ଥିବ, କେତେ ଜାଗାରେ ସେ ଜାଗାଟା ବି ନଥିବ। ତ ସେଇ ଥିବା ଜାଗାରେ କ'ଣ ଲୋକାଲ ସଲ୍ୟୁସନ, ଆମେ ଯେ କହୁଛୁ ହାଇପର ଲୋକାଲ ସଲ୍ୟୁସନ୍ସ, ସେଇଟା ସେଠି ଅଡିଟ୍ କରିବେ ଆଉ ସେ ଅନୁସାରେ କରାହବ। ଏଇ ଚେଷ୍ଟାଟା ଚାଲିଛି।